ୱାୟନାଡ଼ରେ ରାହୁଲଙ୍କ ବିରୋଧରେ ନାରା। ଭୋଟ ଦେଇଥିଲୁ, କାଦୁଅ ବୋଲି ପାଦ ରଖିଲେନି। ରାହୁଲଙ୍କ ଗସ୍ତ ଯୋଗୁଁ ଆମେ ଭୋକରେ ଅଛୁ। ଫଟୋଗ୍ରାଫି ବନ୍ଦ କରି ନେତା ପରି ହୁଅନ୍ତୁ ରାହୁଲ। ଭୟଙ୍କର ଭୂସ୍ଖଳନ ପରେ କେରଳ ୱାୟନାଡ଼ରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ସେଠାକାର ଲୋକେ ଇସ୍ତଫା ଦେଇଥିବା ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ କ୍ରୋଧ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ଏନେଇ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ଲୋକ ରାହୁଲଙ୍କ ଗାଡ଼ି ପଛେ ପଛେ ଯିବା ସହିତ ତାଙ୍କ ବିରୋଧରେ ନାରା ଦେଉଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ଲୋକ କହୁଛନ୍ତି, ଆମେ ତାଙ୍କ ପାଇଁ କାମ କରିଥିଲୁ ଏବଂ ତାଙ୍କୁ ଭୋଟ ଦେଇଥିଲୁ। ସେ ସାଂସଦ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ଏଠାରେ ଆବଶ୍ୟକ କରୁନାହୁଁ। ଅନ୍ୟ ଜଣେ କହୁଛନ୍ତି, ଆମେ ସବୁ କିଛି ହରାଇଛୁ ଏବଂ ବର୍ତ୍ତମାନ ତାଙ୍କ ଗସ୍ତ ଯୋଗୁଁ ଆମେ ଘଣ୍ଟା ଘଣ୍ଟା ଭୋକରେ ଅଛୁ। ଅତ୍ୟାବଶ୍ୟକ ସାମଗ୍ରୀ ଥିବା ଦୋକାନଗୁଡ଼ିକ ବନ୍ଦ ହୋଇଯାଇଛି। ଖାଦ୍ୟ ଏବଂ ପାଣି ସହିତ ଟ୍ରକ୍ଗୁଡ଼ିକ ତାଙ୍କ ଭିଆଇପି ଫଟୋ ପରିଦର୍ଶନ ଯୋଗୁଁ ବନ୍ଦ ହୋଇଯାଇଥିଲା। ଆଉ ଜଣେ କହିଛନ୍ତି, ରାହୁଲ ଗାନ୍ଧୀ ଗୋଡ଼ ଏବଂ ପାଦକୁ ସଫା ରଖିବା ପାଇଁ ଅଧିକ ଚିନ୍ତିତ ଥିଲେ, ତେଣୁ ସେ କାରରୁ ବାହାରି ନଥିଲେ। ରାହୁଲ ଫଟୋଗ୍ରାଫି ଲିଡର ପରି କାର୍ଯ୍ୟ କରିବା ବନ୍ଦ କରିବା ଦରକାର ଏବଂ ଲୋକମାନଙ୍କର ଜଣେ ନେତାଙ୍କ ପରି ଆଚରଣ କରିବା ଚେଷ୍ଟା କରନ୍ତୁ ବୋଲି ଲୋକେ କହୁଥିବା ଶୁଣିବାକୁ ମିଳିଛି। ତେବେ ଗତ ଗୁରୁବାର ଦିନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ଼ରେ ପହଞ୍ଚିଥିଲେ। ଉଭୟ ନେତା ପ୍ରଭାବିତ ଅଞ୍ଚଳରେ ଥିବା ବିଭିନ୍ନ ରିଲିଫ କ୍ୟାମ୍ପ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। କିନ୍ତୁ ଲୋକେ ଏପରି ନାରା କାହିଁକି ଦେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଆମେ ଦେଖିବା, ଚଳିତ ବର୍ଷ ୱାୟନାଡ଼ରୁ ନିର୍ବାଚନ ଜିତିଥିଲେ ରାହୁଲ ଗାନ୍ଧୀ। ଏଥିସହିତ ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନରୁ ମଧ୍ୟ ଜିତିଛନ୍ତି। ତେଣୁ ସେ ୱାୟନାଡ଼ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଏବେ ଏହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି, ଆଉ ଏଠାରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ଏବଂ ସେଠାକାର ଲୋକେ ରାହୁଲଙ୍କୁ ଏପରି ବିରୋଧ କରିବା ଦେଖି ବିଜେପି ଓ ମୋଦି ନିଶ୍ଚୟ ଖୁସି ହେଉଥିବେ ବୋଲି ସାଧାରଣରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।